ଭାରତ-ପାକିସ୍ତାନ ଭିତରେ ଆସନ୍ତା 18 ଯାଏଁ ବଢ଼ିଲା ସିଜ୍ ଫାୟାର ଅବଧି। ଖୁବଶୀଘ୍ର ଦୁଇ ଦେଶର ଡିଜିଏମ୍ଓ ସ୍ତରୀୟ ବୈଠକ ବସିବ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଚରମ ସୀମାରେ ରହିଛି ଉତ୍ତେଜନା। ତୀବ୍ର ଉତ୍ତେଜନା ଭିତରେ 10 ତାରିଖରେ ହୋଇଥିଲା ସିଜ୍ ଫାୟାର। ପରେ 12 ତାରିଖରେ ଭାରତ-ପାକିସ୍ତାନ ଡିଜିଏମ୍ଓ ଆଲୋଚନାରେ ଉଭୟ ପକ୍ଷ ଗୋଟିଏ ବି ଗୁଳି ଚଳାଇବେ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା। ଦୁଇ ଦେଶ ସୀମାନ୍ତରେ ସୈନ୍ୟ ହ୍ରାସ ପାଇଁ ସହମତି ପ୍ରକାଶ ପାଇଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଅପରେସନ ସିନ୍ଦୁରରେ ଅନେକ ଆତଙ୍କୀ ଆଡ୍ଡା ଧ୍ୱଂସ କରିଥିଲା ଭାରତ। ପାକିସ୍ତାନ ଏହାପରେ ଭାରତ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା। ପାକିସ୍ତାନର ସମସ୍ତ ଆକ୍ରମଣକୁ ପଣ୍ଡ କରିଥିଲା ଭାରତ। ଭାରତ-ପାକିସ୍ତାନ ମଧ୍ୟରେ ଆସନ୍ତା 18 ଯାଏଁ ବଢ଼ିଲା ସିଜ୍ ଫାୟାର ଅବଧି। ଖୁବଶୀଘ୍ର ଦୁଇ ଦେଶର ଡିଜିଏମ୍ଓ ସ୍ତରୀୟ ବୈଠକ ବସିବ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଚରମ ସୀମାରେ ରହିଛି ଉତ୍ତେଜନା। ତୀବ୍ର ଉତ୍ତେଜନା ଭିତରେ 10 ତାରିଖରେ ହୋଇଥିଲା ସିଜ୍ ଫାୟାର। ପରେ 12 ତାରିଖରେ ଭାରତ-ପାକିସ୍ତାନ ଡିଜିଏମ୍ଓ ଆଲୋଚନାରେ ଉଭୟ ପକ୍ଷ ଗୋଟିଏ ବି ଗୁଳି ଚଳାଇବେ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା। ଦୁଇ ଦେଶ ସୀମାନ୍ତରେ ସୈନ୍ୟ ହ୍ରାସ ପାଇଁ ସହମତି ପ୍ରକାଶ ପାଇଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଅପରେସନ ସିନ୍ଦୁରରେ ଅନେକ ଆତଙ୍କୀ ଆଡ୍ଡା ଧ୍ୱଂସ କରିଥିଲା ଭାରତ। ପାକିସ୍ତାନ ଏହାପରେ ଭାରତ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା। ପାକିସ୍ତାନର ସମସ୍ତ ଆକ୍ରମଣକୁ ପଣ୍ଡ କରିଥିଲା ଭାରତ। ଏବଂ ଡିଜିଏମ୍ଓ ପକ୍ଷରୁ ପୂର୍ବରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ପ୍ରଥମେ ପାକିସ୍ତାନ ପକ୍ଷରୁ କଲ୍ ଆସିଥିଲା ସିଜ୍ ଫାୟାର ପାଇଁ। ପାକିସ୍ତାନ ହିଁ ଅନୁରୋଧ କରିଥିଲା, କାରଣ ଭାରତ ଯେଉଁଭଳି ଭାବେ ଅପରେସନ ସିନ୍ଦୁରରେ ପାକିସ୍ତାନରେ ପ୍ରଚଣ୍ଡ କ୍ଷତି ଘଟାଇଥିଲା, 13ଟି ସାମରିକ ଘାଟିରେ ବଡ଼ କ୍ଷତି ଘଟାଇଥିଲା, ଯାହା ଭିତରେ 11ଟି ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ ରହିଛି। ତାପରେ ପାକିସ୍ତାନ ହିଁ ପ୍ରଥମେ ସିଜ୍ ଫାୟାର ଚାହିଁଥିଲା ଏବଂ ଡିଜିଏମ୍ଓଙ୍କୁ କଲ୍ ଆସିଥିଲା। ଅଜିତ ସାହୁ ଆମ ପ୍ରତିନିଧି ଅଧିକ ଆଲୋଚନା ପାଇଁ ରହିଛନ୍ତି। ଅଜିତ, 18 ପର୍ଯ୍ୟନ୍ତ ସିଜ୍ ଫାୟାର ଅବଧି ବଢିଛି, ତା ଭିତରେ କୁହାଯାଉଛି ପୁଣି ଡିଜିଏମ୍ଓ ଲେଭେଲର ବୈଠକ ବସିବ। କେବେ ବୈଠକ ବସିବ ଏବଂ ଏଥିରେ କଣ ଆଲୋଚନା ହୋଇପାରେ?
ଯାହା ଖବର ଆସୁଛି, ଖୁବ ଶୀଘ୍ର ଡିଜିଏମ୍ଓ ଲେଭେଲ ବୈଠକ ବସିବ, ଯୋଉଟା କି 18 ପୂର୍ବରୁ ନିହାତି ଭାବରେ ବସିବ। ଆଜି ତ 16 ତାରିଖ ହେଇଗଲା, ଏ ଭିତରେ ଆଜି କିମ୍ବା ଆସନ୍ତା କାଲି ଭିତରେ ବୈଠକ ବସିବ। ଆଉ ବୈଠକରେ ନିଷ୍ପତ୍ତି ହେବ ଯେ ସିଜ୍ ଫାୟାର ଅବଧିକୁ ବୃଦ୍ଧି କରିବା କଥା ମୁଖ୍ୟ ପ୍ରସଙ୍ଗ ରହିବ। ସୀମାରେ ଯେମିତି ଗୋଟେ ବି ଗୁଳି ନ ଚାଲେ କିମ୍ବା କୌଣସି ପଟୁ କୌଣସି ଏଗ୍ରେସନ ଯେମିତି ନ ହୁଏ, ସେଇଟା ହଉଛି ମୁଖ୍ୟ ଫୋକସ ରହିବ। ପ୍ରଥମ କଥା ହଉଛି ଯୋଉ ମୁଁ କହିବି, ପହଲଗାମ ଆକ୍ରମଣ ପରେ ଭାରତର ଅପରେସନ ସିନ୍ଦୁର, ତାପରେ ପାକିସ୍ତାନ ଯୋଉ ରିଟାଲିଏଟ କରିଥିଲା ତାକୁ ଭାରତ ଜବାବ ଦେଇଥିଲା। ଭାରତର ସିଧାସଳଖ ଏମ୍ ଥିଲା ଯେ ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିବା, କିନ୍ତୁ ପାକିସ୍ତାନ ସେଟାକୁ ନିଜ ତରଫରୁ ତାଙ୍କ ଆଡକୁ ଯୁଦ୍ଧ ବୋଲିକି ଆତଙ୍କବାଦୀଙ୍କୁ ଯେହେତୁ ଶରଣ ଦେଇଛି, ତ ଆତଙ୍କବାଦୀଙ୍କ ପାଇଁକା ତା ହୃଦୟ କେତେ କାନ୍ଦୁଛି ସେଇଟା ଜଣା ପଡିଥିଲା ସେ ଭାରତ ଉପରେ ଯୋଉ ଡ୍ରୋନ୍ ଆକ୍ରମଣ କରିଥିଲା। ତ ଏହାପରେ ଭାରତର ଜବାବରେ ପାକିସ୍ତାନ ଛାନିଆ ହେଇକି ପାକିସ୍ତାନର ଡିଜିଏମ୍ଓ ଆମ ଡିଜିଏମ୍ଓ କୁ ଫୋନ କରିଥିଲେ। ଫୋନ କରିକି ଯୁଦ୍ଧ ବିରତି କଥା ପ୍ରସଙ୍ଗ ଉଠେଇଥିଲେ। ତାପରେ ଭାରତ ମଧ୍ୟ ସେଥିରେ ରାଜି ହେଇଥିଲା ଯେ ଯେହେତୁ ଆମର ଅପରେସନ ସିନ୍ଦୁର ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି, ଆମେ ଯାହା ଟାର୍ଗେଟ କରିଥିଲେ ଆମର ଥିଲା ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିବା, ଯୋଉ ଟାର୍ଗେଟ ଆମେ ଆଚିଭ କରିସାରିଥିଲେ, ତେଣୁ କରିକି ତାପରେ ବି ଆମର ଆଉ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ନଥିଲା। କିନ୍ତୁ ପାକିସ୍ତାନ ଯେହେତୁ ରିଟାଲିଏଟ କରିଥିଲା, ତେଣୁ କରିକି ଭାରତ ପାକିସ୍ତାନର ଛାତି ଉପରେ ଆକ୍ରମଣ କରିଥିଲା, ତାର 11ଟି ଏୟାରବେସକୁ ଧ୍ୱଂସ କରିଥିଲା, ସେଟା ପାଇଁ ବ୍ରହ୍ମୋସ ମାଡ଼ କରିକି। ତାପରେ ପାକିସ୍ତାନ ଛାନିଆ ହେଇକି ତାଙ୍କ ଡିଜିଏମ୍ଓ ଫୋନ କରିକି କହିଥିଲେ ଯେ ଆମେ ଯୁଦ୍ଧ ବିରତି କରିବା। 10 ତାରିଖ ସନ୍ଧ୍ୟା ବେଳକୁ ଯୁଦ୍ଧ ବିରତି ଘୋଷଣା ହେଇଥିଲା। ତାପରେ ଡିଜିଏମ୍ଓ ଲେଭେଲର ବୈଠକ 12 ତାରିଖ ଦିନ ବି ବସିଥିଲା। 12 ତାରିଖରେ ବସିକି 18 ତାରିଖ ପର୍ଯ୍ୟନ୍ତ ସିଜ୍ ଫାୟାର ତାକୁ ଏକ୍ସଟେଣ୍ଡ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆଜି 16 ତାରିଖ ହେଇଗଲା, 18 ତାରିଖ କଥା ଆସୁଛି, ତ ତା ପୂର୍ବରୁ ଏ ବୈଠକ ବସିବ।
ତ ଅଜିତ, ଇଏ ଯୋଉ ବୈଠକ ବସିବ, ଯାହା ଆପଣ କହୁଛନ୍ତି 18 ତାରିଖ ପୂର୍ବରୁ ନିଶ୍ଚିତ ଭାବେ ବସିବ, କଣ ଇଏ ଗୋଟେ ପ୍ରକାର ଆକଳନ ବା ଅନୁମାନ କରାଯାଇପାରେ ଯେ ପୁଣି ସିଜ୍ ଫାୟାରରେ ହିଁ ଉଭୟ ଦେଶ ସହମତ ହେବାକୁ ଯାଉଛନ୍ତି?
ହଁ, ନିହାତି। ଯାହା ବର୍ତ୍ତମାନ ସର୍କମଷ୍ଟାନ୍ସେସ୍ କୁ ଦେଖିଲେ, ବର୍ତ୍ତମାନର ସ୍ଥିତି ଆଉ କୁ ଦେଖିଲେ ଯାହା ଜଣା ପଡୁଛି ଯେ ସିଜ୍ ଫାୟାର ଏକ୍ସଟେନସନ ଅନିର୍ଦ୍ଦିଷ୍ଟ କାଳ ପାଇଁକା ହେଇପାରେ। ଆଉ ସବୁଠୁ ବଡ କଥା ହଉଛି ଯେ ସିନ୍ଧୁ ଚୁକ୍ତି ପ୍ରସଙ୍ଗଟା ପାକିସ୍ତାନ ଉଠେଇ ପାରେ, ଯେ ସିଜ୍ ଫାୟାର କଥା ରହିବ ଆଉ ସିନ୍ଧୁ ଚୁକ୍ତି। କିନ୍ତୁ ଭାରତ ଆଜି ଆପଣ ଆସନ୍ତା ଗତକାଲି ଆପଣ ଜାଣିଛନ୍ତି ଯେ ବିଦେଶ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଆତଙ୍କବାଦ କାର୍ଯ୍ୟକଳାପ ଆଉ ପିଓକେ ଏ ଦୁଇଟି ପ୍ରସଙ୍ଗରେ ହିଁ ଭାରତ ପାକିସ୍ତାନ ମଧ୍ୟରେ ଆଲୋଚନା ହବ। ଭାରତର ଯୋଉ କାଶ୍ମୀରକୁ ପାକିସ୍ତାନ ଅକୁପାଏଡ କରି ରଖିଛି ତାକୁ ଛାଡିବା ପ୍ରସଙ୍ଗ, ଆଉ ଗୋଟେ ହଉଛି କ୍ରସ୍ ବର୍ଡର ଟେରୋରିଜିମ, ଏ ଦୁଇଟି ପ୍ରସଙ୍ଗକୁ ବନ୍ଦ କରିବା ପ୍ରସଙ୍ଗ ଉପରେ ହିଁ ଆଲୋଚନା ହବ। ଏଇ ଜିନିଷରେ ଆଲୋଚନାରେ ସଫଳ ହେଲେ ସିନ୍ଧୁ ଚୁକ୍ତି କଥା ଆଲୋଚନାକୁ ଆସିବ। ନହେଲେ ସିନ୍ଧୁ ଚୁକ୍ତି ଯେମିତି ବାତିଲ ହେଇକି ଅଛି ବର୍ତ୍ତମାନ, ସେମିତି ଆବଷ୍ଟେନ୍ ହିଁ ରହିବ। ତା ପ୍ରସଙ୍ଗରେ କୌଣସି ଆଲୋଚନା କରାଯାଇ ପାରିବ ନାହିଁ।
ତ ଅଜିତ, ଆମେ କହିପାରିବା ଯେ ପାକିସ୍ତାନ କୋଉଠି ନା କୋଉଠି ଅପରେସନ ସିନ୍ଦୁର ଆରମ୍ଭ ପରେ ଦୁଃସାହସ ତ ଦେଖେଇଲା, କିନ୍ତୁ ଆରମ୍ଭରୁ ହିଁ ପାକିସ୍ତାନ କୋଉଠି ନା କୋଉଠି ବ୍ୟାକଫୁଟରେ ଅଛି ଏବଂ ଆଗକୁ ଭାରତ ଯେଉଁଭଳି ଭାବରେ କୂଟନୈତିକ ପଦକ୍ଷେପ ନେଇଛି, ବ୍ୟାକଫୁଟରେ ହିଁ ରହିବ।
ନିହାତି। ବର୍ତ୍ତମାନ ପାକିସ୍ତାନ କେବଳ ଆଇଏମଏଫ ପାଖରୁ ଯାହା ଫଣ୍ଡ ପାଇଛି, ଯଦି ସେତିକି ପାଇନଥାନ୍ତା, ପୁଣି ସେ ଭିକ ମଗା ଲାଇନ ଯାହା କହୁଥିଲେ ରାଜନାଥ ସିଂ କହୁଥିଲେ, ପାକିସ୍ତାନ ଯୋଉଠି ଛିଡା ହୁଏ ସେଇଠୁ ଭିକାରୀ ମାନଙ୍କ ଲାଇନ ଆରମ୍ଭ ହୁଏ। ସେଇ ଭିକାରୀ ଦେଶ ସେ ଆଇଏମଏଫ ରୁ କିଛି ଫଣ୍ଡ ପାଇଛି, ବାସ୍ ସେତିକି। ନହେଲେ ତାଙ୍କ ପାଖରେ ଚଳିବା ପାଇଁ ସେମିତି କିଛି ପଇସା ନାହିଁ। ଇକୋନୋମି ବହୁତ ଡାଉନ। କଥା ହଉଛି ସେ ଯୁଦ୍ଧକୁ କିମ୍ବା କୌଣସି ସିଜଫାୟାର ଉଲ୍ଲଂଘନ କଲା ଭଳିଆ ତା ପାଖରେ ବର୍ତ୍ତମାନ କୌଣସି କ୍ଷମତା ନାହିଁ। ଯାହା ତୁର୍କୀରୁ କିଛି ଡ୍ରୋନ୍ ଆଣିଥିଲା, ସବୁ ଛାଡି ଦେଇଛି। ଭାରତ ତାକୁ ମାରିକି ସବୁ ଉଡେଇ ଦେଇଛି, ଆକାଶରେ ସବୁ ଉଡି ଯାଇଛି। ଆଉ କିଛି ନାହିଁ ସେମିତି କିଛି, ଆଉ ତା ବଳ ଦେଖେଇଲା ଭଳିଆ କିଛି ବଳ କଥା ନାହିଁ। କିନ୍ତୁ ସିଜଫାୟାରଟା ରହିଲେ ଭଲ, ଉଭୟ ଦେଶ ପାଇଁକା ବି ଭଲ, ଯାହାକି ସମସ୍ତଙ୍କର ମୁଖ୍ୟ କଥା ହଉଛି ଆମ ଭାରତର ଅର୍ଥନୀତି ପାଇଁକା ବି ଭଲ। ଆମର ଯାହା ଟାର୍ଗେଟ ଥିଲା ଆମେ ଆଚିଭ କରିସାରିଛନ୍ତି। ବର୍ତ୍ତମାନ ହଉଛି ଆମ ଦେଶ ଭିତରେ ଥିବା ଯୋଉମାନେ କାଶ୍ମୀର ଫାଶ୍ମୀରରେ ଯୋଉ ଆତଙ୍କବାଦୀ ଅଛନ୍ତି ତାଙ୍କୁ ଖୋଜିକି ମାରିବା। ଯଦି କ୍ରସ୍ ବର୍ଡର ଟେରୋରିଜିମ ହଉଛି, ଭାରତ ଆଗରୁ ବି ଘୋଷଣା କରିଛି, ପ୍ରଧାନମନ୍ତ୍ରୀ କହିଛନ୍ତି, ଯଦି any act against India terrorism act ହେଲା, ତାକୁ ଆମେ ୱାର ବୋଲି ଗ୍ରହଣ କରିବୁ ବୋଲି କହିଛନ୍ତି। ତେଣୁକରି ଯଦି କ୍ରସ୍ ବର୍ଡର ଟେରୋରିଜିମ ହେଲା, ତାକୁ ୱାର ବୋଲି ଭାରତ ଗ୍ରହଣ କରିବ।
ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଭାରତ-ପାକିସ୍ତାନ ମଧ୍ୟରେ ଆସନ୍ତା 18 ଯାଏଁ ବଢ଼ିଛି ସିଜ୍ ଫାୟାର ଅବଧି ଏବଂ ତା ଭିତରେ ପୁଣି ବସିବାକୁ ଯାଉଛି ଡିଜିଏମ୍ଓ ସ୍ତରୀୟ ବୈଠକ। କାରଣ ପୂର୍ବରୁ ପାକିସ୍ତାନ ପକ୍ଷରୁ ହିଁ ପ୍ରଥମ କଲ୍ ଆସିଥିଲା ସିଜ୍ ଫାୟାର ପାଇଁ ଏବଂ ଯାହାକୁ ଭାରତ ମାନି ନେଇଥିଲା। ଏଥିପାଇଁ କାରଣ ଭାରତର ଟାର୍ଗେଟ ବା ଲକ୍ଷ୍ୟ ଯାହା ଥିଲା ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବା, ସେଥିରେ ଭାରତକୁ ସଫଳତା ମିଳିସାରିଥିଲା ଏବଂ ଯାହାପରେ 18 ତାରିଖ ପର୍ଯ୍ୟନ୍ତ ସିଜ୍ ଫାୟାରକୁ ବଢ଼ାଯାଇଥିଲା। ଏବେ ଆଗକୁ ଯାହା ଆକଳନ କରାଯାଉଛି, ହୁଏତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଜ୍ ଫାୟାରରେ ଉଭୟ ଦେଶ ସହମତ ହୋଇପାରନ୍ତି।